କଣ ଥିଲା ରାଇମୋହନଙ୍କ ଶେଷ ଇଚ୍ଛା? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କଣ ଥିଲା ରାଇମୋହନଙ୍କ ଶେଷ ଇଚ୍ଛା? ରାଇମୋହନଙ୍କର ଅକାଳ ବିୟୋଗ ପରେ ଏହି କଥାକୁ କାନ୍ଦି କାନ୍ଦି କହିଛନ୍ତି ଓଡ଼ିଶାର ପ୍ରସିଦ୍ଧ ଅଭିନେତା ଅଶ୍ରୁ ବଚ୍ଚନ। ତେବେ ରାଇମୋହନଙ୍କ ମୃତ୍ୟୁର ଠିକ୍ ଗୋଟେ ଦିନ ପୂର୍ବରୁ ରାଇମୋହନ ଅଶ୍ରୁ ବଚ୍ଚନଙ୍କୁ ଫୋନ୍ କରି କହିଥିଲେ କି ସାନ ଝିଅର ଲ ଆଡ଼ମିସନ୍ କରିବି ଏବଂ ବଡ଼ ଝିଅର ବାହାଘର ମୁଁ ଭଲସେ କରିପାରିନି, ସେଥିପାଇଁ ସାନ ଝିଅ ବାହାଘର ଭଲସେ କରିବି, ଆଉ ମୁଁ ସେଥିପାଇଁ 10 ଲକ୍ଷ ଟଙ୍କା ରଖିଦେଇଛି। ତେବେ ଏହି କଥା କହୁ କହୁ କାନ୍ଦି ପକାଇଥିଲେ ଅଶ୍ରୁ ବଚ୍ଚନ ଏବଂ କହିଥିଲେ କି ତାର ଶେଷ ଇଚ୍ଛା ଥିଲା ସେ କେମିତି ତା ସାନ ଝିଅ ବାହାଘର ଧୁମଧାମରେ କରିବ, ହେଲେ ଭଗବାନ ତାର ଶେଷ ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଦେଲେନି। ସେ ଆହୁରି ମଧ୍ୟ କହିଥିଲେ କି ଆମର କଥା ସରିଥିଲା, ଆମ ଗୋଟିଏ ଯାତ୍ରା ପାର୍ଟିରେ ଜଏନ୍ କରିଥାନ୍ତୁ, ଭଲ ଏମାଉଣ୍ଟରେ ମଧ୍ୟ ରାଇମୋହନ ପରିଡ଼ା ଜଏନ୍ କରିଥାନ୍ତେ। ଏହି କଥା କହୁ କହୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଅଶ୍ରୁ ବଚ୍ଚନ। ତେବେ ମଞ୍ଚେଶ୍ୱର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଏହାର ତଦନ୍ତ ଚାଲିଛି ଏବଂ ରାଇମୋହନଙ୍କ ମୃତ୍ୟୁର କାରଣ ଖୁବ୍ ଶୀଘ୍ର ଜନସାଧାରଣଙ୍କ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ରାଇମୋହନଙ୍କ ଅକାଳ ବିୟୋଗରେ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସାରା ଓଡ଼ିଶା ଆଜି ଶୋକର ଛାୟା ଖେଳୁଛି। ଏକ ଆତ୍ମାର ସଦ୍ଗତି ନିମନ୍ତେ ଆମ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।